ଜିଲ୍ଲା ଉପାନ୍ତ ଅଞ୍ଚଳରେ ପହଞ୍ଚିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ। ଉଦୟଶୃଙ୍ଗ, ମହାଲିଙ୍ଗ, ଲେତେର, ବୋଡ଼ି ପଞ୍ଚାୟତ ବୁଲି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ନିର୍ଦ୍ଦେଶିକା ଲୋପାମୁଦ୍ରା ବକ୍ସିପାତ୍ର। ଏବେ ହାତ ମୁଠାରେ ସ୍ୱାସ୍ଥ୍ୟ ସେବା ପାଇ ବେଶ୍ ଖୁସି ଅଛନ୍ତି ହିତାଧିକାରୀ।
ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ବଣ୍ଟନ କରିଛନ୍ତି। ଆମ ଓଡ଼ିଶାର ପ୍ରଥମ ଥର ପାଇଁ ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା ଆସି ପ୍ରଥମ ଥର ପାଇଁ ଗତକାଲି ଶୁଭାରମ୍ଭ କରିଛନ୍ତି।
ଏରା ବନ୍ଧା ସନ୍ଧା କରି ଗିନା କ୍ଷୀର ଖୋଲାକେ ବନ୍ଧା ସନ୍ଧା କରି ଆମେ ଡାକ୍ତରଖାନା ପୁରା ଯାଇକରି ଖୁବ୍ ହଇରାଣ ହଉଥିଲୁ। ଏବେ କାର୍ଡ ଗୋଟେ ପାଇଲାକେ ଆଜ୍ଞା ଖୁବ୍ ଖୁସି ଲାଗୁଛି, ବହୁତ ଖୁସି। ଆପଣ ଆମକେ ଏରା କାର୍ଡ ଗୋଟେ ସୁଯୋଗ କଲେ ଯେ ଖୁବ୍ ଖୁସି ଲାଗି କରି ଆପଣକେ ଧନ୍ୟବାଦ ଦଉଛୁ।
ଓଡ଼ିଶାରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ନିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ଏଇଟା ବୋଧେ ସାରା ଭାରତବର୍ଷର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ସ୍ୱାସ୍ଥ୍ୟକୁ ଏଭଳି ଗୁରୁତ୍ୱ ଦେଇ ଯେଉଁ ପ୍ରକାର ଯୋଜନା କରାଯାଇଛି, ତାର ସମସ୍ତେ ସୁଫଳ ପାଆନ୍ତୁ ଏବଂ ସମସ୍ତ ହିତାଧିକାରୀ ଏଇ ସ୍ୱାସ୍ଥ୍ୟ ସେବାର ରେ ଯୋଗ ଦେଇ ଯେମିତି ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଶାର ବିକାଶରେ ଯୋଗ ଦିଅନ୍ତୁ।